ପ୍ରଥମେ କଡ଼େଇରେ ତେଲ ଗରମ କରି ସେଥିରେ ବଢ଼ିକୁ ଭାଜି ନେବା। ଏହାପରେ ତେଲ ଗରମ କରି ସେଥିରେ ଗୋଟା ଶୁଖିଲା ଲଙ୍କା ପକାଇବା। ସେଥିରେ ତେଜପତ୍ର ପକାଇବା। ପଞ୍ଚଫୁଟଣ ପକାଇବା। ସେଥିରେ ପୋଟଳ ଏବଂ ଆଳୁକୁ ପକାଇବା। ଅଳ୍ପ ସାମାନ୍ୟ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା ଏବଂ ଭଲ ଭାବରେ ଗୋଳାଇ ନେବା। ଏହିପରି ଭାବରେ ଭଲସେ ଭାଜିବା ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ଦେବା। ଏହାପରେ ସେଥିରେ ଟମାଟୋ ଏବଂ କଞ୍ଚା ଲଙ୍କା ପକାଇବା। ଅନ୍ୟ ଏକ ପାତ୍ରରେ ଲଙ୍କା ଗୁଣ୍ଡ ନେବା। ସେଥିରେ ଜିରା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ପାଣି ନେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଆଗରୁ ପ୍ରସ୍ତୁତ ହୋଇ ରଖିଥିବା ଆଳୁ ଭଜା, ଆଳୁ ପୋଟଳ ଭଜାରେ ସେହି ମିକ୍ସକୁ ପକାଇ ଦେବା। ଭଲ ଭାବରେ ଏହାକୁ ଗୋଳାଇ ଦେବା ଏବଂ ଘୋଡ଼ାଇ ଦେବା। ଏହା ଭଲ ଭାବରେ ପ୍ରସ୍ତୁତ ହୋଇଗଲା ପରେ ସେଥିରେ ପାଣି ଦେଇ ଗୋଳାଇ ନେବା। ସାମାନ୍ୟ ଚିନି ଦେବା ଏବଂ ଏହାକୁ ଘୋଡ଼ାଇ ଦେବା। ଏହା ଭଲ ଭାବରେ ପ୍ରସ୍ତୁତ ହୋଇସାରିବା ପରେ ଏହାପରେ ସେଥିରେ ଗରମ ମସଲା ପକାଇବା। ଆଗରୁ ଭଜା ହୋଇଥିବା ବଢ଼ିକୁ ସେଥିରେ ପକାଇଦେବା।